ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Knowledge Center. ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପରିବେଶର ଶେଷ ବିଷୟ, ସପ୍ତମ ଅଧ୍ୟାୟର ଆମ ଜାତୀୟ ସଂକେତ। ଚାଲନ୍ତୁ ଏହାର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଅଭ୍ୟାସ 1 ନମ୍ବର, ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାମ ତଳ କୋଠରୀରେ ଲେଖ। ତାହେଲେ ବିଦ୍ୟାଳୟରେ କେଉଁ ସବୁ ଜାତୀୟ ପର୍ବ ପାଳନ କରାଯାଏ? ଆମେ ଲେଖିପାରିବା ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ। ଠିକ୍ ଅଛି, ଏଇସବୁ ଜାତୀୟ ପର୍ବ ଗୁଡ଼ିକ ବିଦ୍ୟାଳୟରେ ପାଳିତ ହୁଏ। ତାପରେ ଆସିଲା 2 ନମ୍ବର, ତଳ କୋଠରୀ ପୂରଣ କର। ଜାତୀୟ ପତାକାର ରଙ୍ଗ, ପ୍ରତୀକ। ଜାତୀୟ ପତାକାର ରଙ୍ଗରେ ଦେଇଛି ନାରଙ୍ଗୀ, ପ୍ରତୀକରେ ଦେଇଦେଇଛି ବୀରତ୍ୱ। ଅର୍ଥାତ୍ ଜାତୀୟ ପତାକାର ନାରଙ୍ଗୀ ରଙ୍ଗ ବୀରତ୍ୱକୁ ଦର୍ଶାଏ। ସେହିପରି ଆମେ ଲେଖିବା ଧଳା ରଙ୍ଗ କାହାକୁ ଦର୍ଶାଏ? ଆମେ ଲେଖିବା ସତ୍ୟ, ଶାନ୍ତି, ପବିତ୍ରତା। ତାହେଲେ ଧଳା ରଙ୍ଗର ଅର୍ଥ ହେଉଛି ସତ୍ୟ, ଶାନ୍ତି, ପବିତ୍ରତା। ତାପରେ ଦେଇଛି ସବୁଜ। ତେବେ ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ ଏବଂ ବିଶ୍ୱାସକୁ ଦର୍ଶାଏ। ତାପରେ ଆସିଲା 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଅ। କ ସ୍ତମ୍ଭରେ ଦେଇଛି ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ପଶୁ। ଖ ସ୍ତମ୍ଭରେ ଦେଇଛି ପଦ୍ମ, ଅଶୋକ, ମୟୂର, ବାଘ। ତାହେଲେ ଜାତୀୟ ପକ୍ଷୀ କେଉଁଟି? ତାହେଲେ ଜାତୀୟ ପକ୍ଷୀ ମୟୂର। ସେହିପରି ଜାତୀୟ ଫୁଲ ପଦ୍ମ ଏବଂ ଜାତୀୟ ପଶୁ ବାଘ। ତାପରେ ଆସିଲା 4 ନମ୍ବର, ଉତ୍ତର ଲେଖ। ପ୍ରଥମରେ ଦେଇଛି ସତ୍ୟମେବ ଜୟତେର ଅର୍ଥ କ'ଣ? ତାହେଲେ ସତ୍ୟମେବ ଜୟତେର ଅର୍ଥ ହେଉଛି ସତ୍ୟର ଜୟ ହେଉ। ଖ ପ୍ରଶ୍ନ, ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? ଉତ୍ତର ହେଉଛି 52 ସେକେଣ୍ଡ, ଅର୍ଥାତ୍ ଜାତୀୟ ସଙ୍ଗୀତ 52 ସେକେଣ୍ଡ ମଧ୍ୟରେ ଗାନ କରାଯାଏ। ତାପର ପ୍ରଶ୍ନ, ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦେଇଥାଏ? ଜାତୀୟ ପତାକାରେ ଯେଉଁ ଅଶୋକ ଚକ୍ର ଥାଏ, ସେଇଟା ଆମକୁ କ'ଣ ବାର୍ତ୍ତା ଦିଏ ଲେଖିବା। ହେଲେ ଅଶୋକ ଚକ୍ର ଆମକୁ ନ୍ୟାୟ, ଧର୍ମ ଓ ପ୍ରଗତିର ବାର୍ତ୍ତା ଦିଏ। ତାପରେ ଆସିଲା ଘ, କିଏ ଜାତୀୟ ସଙ୍ଗୀତ ରଚନା କରିଥିଲେ? ଏଇଟା ବହୁତ ସହଜ, ଆମେ ଲେଖିପାରିବା ରବୀନ୍ଦ୍ରନାଥ ଠାକୁର। ତାହେଲେ ଜାତୀୟ ସଙ୍ଗୀତ ରଚନା କରିଥିଲେ ରବୀନ୍ଦ୍ରନାଥ ଠାକୁର। ତାପରେ ଦେଇଛି ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ? ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର 1.5 ଗୁଣ। 4 ନମ୍ବରର ଶେଷ ପ୍ରଶ୍ନ, ଆମ ଜାତୀୟ ଫୁଲର ନାମ କ'ଣ? ତାହେଲେ ପଦ୍ମ ହେଉଛି ଆମର ଜାତୀୟ ଫୁଲ। ଠିକ୍ ଅଛି, ଆମ ଜାତୀୟ ଫୁଲର ନାମ ହେଉଛି ପଦ୍ମ। 5 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ? ଆମେ ଲେଖିବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? ଆମେ ଲେଖିବା ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ଭିତରେ ଏକତା ଓ ସଦ୍ଭାବ ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହି ଧାରଣା ଆମ ମନରେ ଦୃଢ଼ୀଭୂତ ହୁଏ। ବିଷୟଟିର ଶେଷ ପ୍ରଶ୍ନ ଆସିଲା, କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ? ତାର ଅର୍ଥ ହେଉଛି କେଉଁ ସମୟରେ ଜାତୀୟ ପତାକାକୁ ତଳ ମୁହାଁ କରିକି ଉଡ଼ାଯାଏ? ତାହେଲେ ଆମେ ଲେଖିବା ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ଅର୍ଥାତ୍ ଯଦି କୌଣସି ଶୋକ ଦିବସ ଆମେ ପାଳନ କରୁଛନ୍ତି, ତାହେଲେ ସେହି ସମୟରେ ଜାତୀୟ ପତାକାକୁ ଟିକେ ନୁଆଇଁକି, ତଳକୁ ନୁଆଇଁକି ଉଡ଼ାଯାଏ। ଠିକ୍ ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please like, comment, share and subscribe.